ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ଗୋହରୀ ନାଳରେ ବୁଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏହି ଛାତ୍ରମାନେ ଟ୍ୟୁସନରୁ ଫେରି ଗାଧୋଇବାକୁ ଯାଇଥିବା ସମୟରେ ବୁଡ଼ି ଯାଇଥିଲେ। ମୃତକମାନେ ହେଲେ ବାଦଲ ଜେନା, ରମାକାନ୍ତ ପଲାଇ ଓ ଲକ୍ଷ୍ମୀଧର ପଲାଇ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଟିଟଲାଗଡ଼ରେ ଖୋଲା ନନ୍ଦର ନଦୀରେ ଭାସିଯାଇ 2 ଜଣ ବାଳକ ପ୍ରାଣ ହରାଇଛନ୍ତି। ରାଜ୍ୟର ପ୍ରଳୟଙ୍କାରୀ ବନ୍ୟାର କ୍ଷୟକ୍ଷତି ଆକଳନ କରିବା ପାଇଁ ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ଆଜି ସମ୍ବଲପୁର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରତିନିଧି ଦଳ ସମ୍ବଲପୁରରେ ପହଞ୍ଚିବା ପରେ ହୀରାକୁଦ ବନ୍ଧ ପରିଦର୍ଶନ କରି ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ବନ୍ୟା ପ୍ରଭାବିତ ମନ୍ଦଲିଆ ଅଞ୍ଚଳରେ ଲୋକଙ୍କ ସହ କ୍ଷୟକ୍ଷତି ସମ୍ପର୍କରେ ବୁଝିଥିଲେ। କେନ୍ଦ୍ରୀୟ ପ୍ରତିନିଧି ଦଳ ବନ୍ୟାଞ୍ଚଳ ବୁଲି ଦେଖିବା ପରେ ବରଗଡ଼ର ପ୍ରକାଶପୁର ଅଞ୍ଚଳକୁ ଯାଇଛନ୍ତି। ଆସନ୍ତା 2-3 ଦିନ ମଧ୍ୟରେ ଏହି ପ୍ରତିନିଧି ଦଳ ଆଉଥରେ ବନ୍ୟାଞ୍ଚଳ ପରିଦର୍ଶନ କରି ସବିଶେଷ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ଅପରପକ୍ଷରେ ପ୍ରଶାସନ ମଧ୍ୟ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିନିଧି ଦଳର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛି।
ବର୍ତ୍ତମାନ ତାଙ୍କର ସେଣ୍ଟ୍ରାଲ ଟିମ୍ ଯୋଉ ଆସିଛନ୍ତି, ତାଙ୍କର ପ୍ରୋଗ୍ରାମ ଅଛି ଆମର ଦୁର୍ଗାପାଲି, ଯେମିତି ବନ୍ୟାରେ ବହୁତ କ୍ଷୟକ୍ଷତି ହେଇଥିଲା। ତାପରେ ଚନ୍ଦନନଗର ଯୋଉଠି କ୍ଷତି ଅଛି, ତାପରେ ଯେମିତି ଆମର ବାଲିବନ୍ଧା ପାଖରେ ଯେମିତି ଟାଉନର ପାଣି ନଦୀକୁ ରିଲିଜ ହେଇପାରୁନି, ସେଇ ଜାଗାଟା, ସେଇଟା ମୁଖ୍ୟତଃ ଏଗୁଡ଼ା ସବୁ ତାଙ୍କର ଦେଖିବାର ଅଛି।
ଇମାନେ ଆସିଥିଲେ ଯେ ଆଶା ଲାଗୁଛି କିଛି ମିଲବା ବୋଲି କରି। ଆମର ଘର ଦୁଆର ତ ସାମାନ ପତ୍ର ସବୁ ବୁଡିଗଲା। ଆମର ଛୁଆ ପିଲା ବି ଅନେକ ବନେ ରହୁଛନ୍ ଏଛେନକା ବୋଲେ ଭାବୁଛୁ ସେଇମାନେ ବି କିଛି ସାହାଯ୍ୟ କରିବେ ବୋଲି।